ଫୋନି ପରେ ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହାର ନାଁ ହେଉଛି ଆନ୍। ତେବେ ଆନ୍ ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟା ଆନ୍ ସ୍ଥଳଭାଗକୁ ଅତିକ୍ରମ କରିବ। ତେବେ ବାତ୍ୟା ଆନ୍କୁ ପ୍ରଥମ ଶ୍ରେଣୀର ବାତ୍ୟା ଭାବରେ ଗ୍ରହଣ କରାଯାଉଛି। ଆସନ୍ତୁ ଜାଣିବା ଏନେଇ ସବିଶେଷ ତଥ୍ୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ସୋସିଆଲ ମିଡିଆରେ ଏହି ଖବର ଘୁରି ବୁଲୁଛି କି ଆସୁଛି ଫୋନି ପରେ ବାତ୍ୟା ଆନ୍। ତେବେ ଏହି ବାତ୍ୟାଟି ଓଡ଼ିଶାକୁ କୌଣସି ବି ପ୍ରଭାବ ପକାଇବ ନାହିଁ। ଏହା ଅଷ୍ଟ୍ରେଲିଆର ଉପକୂଳ, ଉତ୍ତର ଉପକୂଳ ଆଡ଼କୁ ଗତି କରୁଛି। ଅଷ୍ଟ୍ରେଲିଆର ଉତ୍ତର ଦିଗରେ କୋରାଲ ସାଗର ମଧ୍ୟରେ ବାତ୍ୟା ଆନ୍ ସୃଷ୍ଟି ହୋଇଛି। ଏହି ବାତ୍ୟା ସମୁଦ୍ର ମଧ୍ୟରେ ଅଧିକ ଶକ୍ତିଶାଳୀ ହେବା ସହ କୁଇନ୍ସଲ୍ୟାଣ୍ଡ ଆଡ଼କୁ ଗତି କରୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟା ଆନ୍ ସ୍ଥଳଭାଗକୁ ଅତିକ୍ରମ କରିବ। ବାତ୍ୟା ଆନ୍କୁ ପ୍ରଥମ ଶ୍ରେଣୀର ବାତ୍ୟା ଭାବରେ ଗ୍ରହଣ କରାଯାଉଛି। ଆନ୍ ପ୍ରଭାବରେ କୁଇନ୍ସଲ୍ୟାଣ୍ଡ ଉପକୂଳବର୍ତ୍ତୀ ଉପକୂଳରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଇଛି। କିନ୍ତୁ ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କେବଳ ସୋସିଆଲ ମିଡିଆରେ ଏହି ଗୁଜବ ଉଠୁଛି କି ଏହା ଓଡ଼ିଶାକୁ ଆସୁଛି, ଆନ୍ ପ୍ରଭାବିତ କରିବ ଓଡ଼ିଶାକୁ ଏବଂ ଫୋନି ପରେ ମାଡ଼ି ଆସୁଛି ଆନ୍। ଏହା ସମ୍ପୂର୍ଣ୍ଣ ମିଛ ଅଟେ ଏବଂ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆପଣ ଗୁଜବ ଏବଂ ମିଥ୍ୟାକୁ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ଏବଂ କିଛି ସୋସିଆଲ ମିଡିଆ ସାଇଟ୍ରେ ଏହା ମଧ୍ୟ ଭାଇରାଲ ହେବାରେ ଲାଗିଛି, ଜୁନ୍ ମାସରେ ଆଉ ଏକ ମହାବାତ୍ୟା ହେବାକୁ ଯାଉଛି। କିନ୍ତୁ ଏହାର କୌଣସି ବି କନଫର୍ମ ରିପୋର୍ଟ ବର୍ତ୍ତମାନ ଯାଏଁ ଆସିନି, କାରଣ ବାତ୍ୟାର 10 ଦିନରୁ 15 ଦିନ ପୂର୍ବରୁ ପାଣିପାଗ ବିଭାଗ ତାର ପୂର୍ବାନୁମାନ ସୂଚନା ଦେଇଥାଏ। କିନ୍ତୁ ଏପରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। କିନ୍ତୁ ସୋସିଆଲ ମିଡିଆ ସାଇଟ୍ରେ ଏହି କଥା ଘୁରି ବୁଲୁଛି, ଜୁନ୍ ମାସରେ ବାତ୍ୟା ଆସୁଛି, ଫୋନି ପରେ ଆନ୍ ଆସୁଛି। ଏପରି କଥାକୁ ଆପଣ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ଯଦି ଏହି ଜୁନ୍ ମାସ ବାତ୍ୟା କଥା କୌଣସି ବି ଅପଡେଟ୍ ଆସେ ବା କୌଣସି ବି କନଫର୍ମ ରିପୋର୍ଟ ଆସେ, ଆମେ ଆଗାମୀ ଭିଡ଼ିଓରେ ନିହାତି ଆପଣମାନଙ୍କ ପାଇଁ ନେଇ ଆସିବୁ। ଆପଣମାନଙ୍କ ପାଇଁ ଆଉ ଏକ କଥା, ଆପଣମାନେ ଗୁଜବକୁ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଯାଏ ଆପଣ ସତ୍ୟାସତ୍ୟ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ଯାଏ କୌଣସି ବି ମିଥ୍ୟା ପ୍ରଚାରକୁ ଆପଣ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସବୁବେଳେ ଆମେ ଗୁଜବ ଠାରୁ ରକ୍ଷା କରୁ। ତେବେ ଯଦି ଆପଣ ସବୁବେଳେ ଅପଡେଟ୍ ସବୁ ନ୍ୟୁଜ୍ର ଜାଣିବାକୁ ଚାହୁଁଛନ୍ତି ଆଉ ସବୁ ସତ୍ୟାସତ୍ୟ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,